ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆମେ ସମସ୍ତେ ଭଲ ଅଛୁ। ଆପଣମାନଙ୍କ ଭଲ ପାଇବା, ବ୍ଲେସିଂ ପାଇଁ ଆମେ ଭଲ ଅଛୁ। ଆମ ଭଲ ପାଇବା, ଆମ ବ୍ଲେସିଂ, ଭଗବାନଙ୍କ ବ୍ଲେସିଂରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଗୋଟିଏ କଥା ଆପଣଙ୍କୁ ସବୁବେଳେ କହିଆସିଛି, ଏବେ ବି ସେଇ ଗୋଟିଏ କଥା କହିବି। ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓରେ କ'ଣ କ'ଣ ରହୁଛି ସେସବୁ ଆପଣ ଜାଣିପାରିବେ। ଭିଡ଼ିଓକୁ କାଟି କାଟି ସ୍କିପ୍ କରିକି ଯିବେ ତ କିଛି ବୁଝିପାରିବେନି। ତ ଆପଣଙ୍କ ପାଇଁ ବହୁତ ମେହନତ କରିବାକୁ ପଡ଼ୁଛି ସେ, ଆଉ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚାଇବା ପାଇଁ। ଭିଡ଼ିଓଟିକୁ ଲାଷ୍ଟ କରନ୍ତୁ ତ ତାହେଲେ ଆମକୁ ଭଲ ଲାଗିବ। ଆପଣ ଲାଇକ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯେକୌଣସି ଜିନିଷ କିଛି ନା କିଛି ୟା ଭିତରେ ସତ୍ୟତା ହିଁ ଥାଏ, ଆଉ ପ୍ରତ୍ୟେକ ଦିନର ପ୍ରତ୍ୟେକ ମୁହୂର୍ତ୍ତର କଥା ୟା ଭିତରେ ଥାଏ, ଯେଉଁଟା ଆମେ ଚାହୁଁ ସବୁବେଳେ କି ଆମ ସବସ୍କ୍ରାଇବରମାନଙ୍କ ପାଖରେ ପହଞ୍ଚୁ, ଆମ ଲୋକଙ୍କ ପାଖରେ ପହଞ୍ଚୁ। ତ ଏତିକି କହିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ ଅନ୍ରେ ରଖନ୍ତୁ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତା ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆପଣଙ୍କୁ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସବୁକିଛି ଭିଡ଼ିଓରେ ରହିଛି, ମୁଁ କ'ଣ କ'ଣ କରିଛି, କ'ଣ କ'ଣ ନାହିଁ, ସେସବୁ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟିଏ କଥା ତ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି। 2-4 ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣ ଜାଣିସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି ପିଣ୍ଟୁ ନନ୍ଦଙ୍କ ବିଷୟରେ। ଏଇଥିପାଇଁ ମୁଁ ସବୁବେଳେ ଆଗ୍ରହୀ ରୁହେ, ଏଥିପାଇଁ ସବୁବେଳେ ମୁଁ ଚଞ୍ଚଳତା ମୋର ଥାଏ କି ମୁଁ ଛୋଟରୁ ସବୁବେଳେ ଦେଖି ଆସିଛି ଏମାନଙ୍କର ଆଲବମ୍, ମୁଭି ସବୁକିଛି ଦେଖି ଆସିଛି। ଗୋଟେ ଜଣାଶୁଣା ଚେହେରା, ଗୋଟେ ଆମକୁ ହସଉଥିବା, ଆମକୁ କନ୍ଦଉଥିବା, ଆମେ ବହୁତ ଭଲ ଜିନିଷ ତା ଦେହରୁ ଶିଖୁଥିଲେ ସେଇ ମୁଭି। ଏମିତି ନାହିଁ, ସମସ୍ତଙ୍କୁ ଅନୁରୋଧ କରିବି, ସବୁବେଳେ ଭଲ ଜିନିଷଟାକୁ କ୍ୟାଚ୍ କରନ୍ତୁ, ଖରାପ ଜିନିଷଟାକୁ କ୍ୟାଚ୍ କରନ୍ତୁନି। ତା ଦେହରେ ସେମାନେ ଆମକୁ ବହୁତ ଭଲ ଜିନିଷ, ତାଙ୍କ ବ୍ୟକ୍ତିଗତରେ ସେ କ'ଣ ହେଇପାରନ୍ତି, କିନ୍ତୁ ବହୁତ ଜିନିଷ ଆମ ପାଖରେ ପହଞ୍ଚୁଥିଲା। ଆମେମାନେ ମାଇଣ୍ଡ ଫ୍ରେଶ୍ ପାଇଁ ଆମମାନଙ୍କ ମୁଡ଼୍ ଚେଞ୍ଜ ସେମାନେ ହିଁ କରୁଥିଲେ। ଯେତେବେଳେ ଆମେ କୌଣସି କଳାକାରଙ୍କୁ ଟିଭି ସ୍କ୍ରିନ୍ରେ, ମୋବାଇଲରେ ଦେଖୁଥିଲେ, ତ ସେମାନଙ୍କୁ ଆମେ ଜାଣୁଥିଲେ ଯେ ଏଇ ହିରୋ, ଏଇ ଲୋକ ଏମିତି, ଏଇ ଫ୍ୟାମିଲି ଏମିତି, ବହୁତ କଥା ଜାଣୁଥିଲେ। ତ ସେମାନେ ଆମର ପ୍ରିୟ ହେଇଯାଉଥିଲେ। ଆମେ ଦର୍ଶକ, ସେମାନେ ଆମକୁ ସବୁବେଳେ ଆମ ପାଇଁ ତାଙ୍କ ମେହନତ, ତାଙ୍କ ପରିଶ୍ରମ କରୁଥିଲେ। ତ ଏଇଠି କହିବାକୁ ଚାହିଁବି କି ତାଙ୍କୁ ସେ ଯେତେବେଳେ ଅସୁସ୍ଥ ଥିଲେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ଆଉ ସମସ୍ତଙ୍କର ଆଶା ଥିଲା, ପୁରା ଓଡ଼ିଶାବାସୀଙ୍କର ଆଶା ଥିଲା, ମୋର ବି ଆଶା ଥିଲା, ତାଙ୍କ ଫ୍ୟାମିଲିର ବି ଆଶା ଥିଲା କି ଯେକୌଣସି ଲୋକ ହୁଅନ୍ତୁ, ପିଣ୍ଟୁ ଜେନାଙ୍କ ଜାଗାରେ ସେ ସୁସ୍ଥ ହେଇକିରି ଫେରନ୍ତୁ, ଭଲ ହେଇକି ଫେରନ୍ତୁ। ତାଙ୍କର ଆବଶ୍ୟକତା ତାଙ୍କ ପରିବାରକୁ, ତ ଭଲ ହେଇକି ଫେରନ୍ତୁ। ଯେତେବେଳେ ତାଙ୍କର ପ୍ରତ୍ୟେକଟି ଅପଡ଼େଟ୍ ନ୍ୟୁଜ୍ ଆମେ ଦେଖୁ, ସୋସିଆଲ ମିଡ଼ିଆ ଆମେ ଦେଖୁ, ତ ତାଙ୍କର ଇମ୍ପ୍ରୁଭ୍ ବି ଆସେ, ଶୁଣିକି ଖୁସି ଲାଗେ। ସେ ପୁଣି ଥରେ ଅସୁସ୍ଥ ହେଉଛନ୍ତି, ତା ବି ଶୁଣିଲେ ଦୁଃଖ ଲାଗେ। ସବୁବେଳେ ଭଗବାନଙ୍କୁ ସମସ୍ତଙ୍କର ପ୍ରାର୍ଥନା ଥିଲା, ଭଲ ପାଇବା ଥିଲା, କିନ୍ତୁ ନିୟତିର ଯାହା ନିର୍ଦ୍ଦେଶ, ଆଦେଶ, ତା ତ ସମ୍ଭବ ହେବ ହିଁ ହେବ। ତ ଦୁଃଖର ବିଷୟ, ସେଥିପାଇଁ ମୁଁ ନିଜେ ବହୁତ ଦୁଃଖିତ, ମର୍ମାହତ। କିନ୍ତୁ ଆଜି ସେ ଆମ ଗହଳରେ ନାହାନ୍ତି। ତାଙ୍କର ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହେଇଛି। ଆମେ ଆଉ ତାଙ୍କୁ ଦେଖିବାକୁ ପାଇବାନି। ବହୁ ଦୂରକୁ ସେ ଚାଲି ଯାଇଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି, ଓଡ଼ିଶାବାସୀଙ୍କୁ ଛାଡ଼ିକିରି, ତାଙ୍କ ପରିବାରକୁ ଛାଡ଼ିକି। ତ ତାଙ୍କ ବିଷୟରେ ବାସ୍ ଏତିକି କହିବା ପାଇଁ, ଆପଣମାନେ ଜାଣିଛନ୍ତି, ନ୍ୟୁଜ୍ ମାଧ୍ୟମରେ ଆପଣ ସବୁ ଶୁଣିଛନ୍ତି, ତାପରେ ବି ମୁଁ କ୍ଷମା ଚାହୁଁଛି, କାରଣ ମୋ ନିଜ ମୁହଁରେ ମୁଁ ଏଇ ପଦେ କଥା କହିବା ପାଇଁ ଉଚିତ ମନେ କଲି। ବହୁତ କଳାକାର ଏମିତି ଛାଡ଼ିକି ପଳେଇଲେଣି, ବହୁତ ଭଲ ଭଲ ବ୍ୟକ୍ତି, ଯେଉଁମାନଙ୍କୁ ଆଜିକା ନୂଆ ଜେନେରେସନରେ ଯେଉଁମାନେ ଆସୁଛନ୍ତି, ନୂଆ ଯୁବପିଢ଼ିମାନେ, ସେମାନଙ୍କୁ ଆମେ ଭଲ ଭାବରେ ଜାଣିନେ। ପୁରୁଣା ଲୋକ, ପୁରୁଣା ଛାଇ, ପୁରୁଣା ଛବି, ସେମାନେ ଯେଉଁ ଛାପ ଛାଡ଼ି ଯାଉଛନ୍ତି, ତାକୁ ତ କେବେ ଆମେ ଦେଖିବା ପାଇଁ ଭୁଲିବୁନି। ତାଙ୍କର ଯେଉଁ ରିପିଟେସନ୍ ଗୁଡ଼ାକ ଆସୁଛି, ତାକୁ ଦେଖିଲା ପରେ ବି ବହୁତ ମନ ଦୁଃଖ ହେଉଛି, କାରଣ ସେଇମାନଙ୍କର ଏବେ ରିପିଟେସନ୍ଟା କଣ୍ଟିନ୍ୟୁ ହେଉଛି ମିଡ଼ିଆରେ। ତ ବହୁତ ଦୁଃଖ ଲାଗୁଛି। ସେମାନେ ଯେତେବେଳେ ଛାଡ଼ିକି ଯାଇଛନ୍ତି, ଆଉ ଅଫେରା ରାଇଜକୁ ଆଉ ଫେରିବେନି। ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି କରାନ୍ତୁ। ମୁଁ ଗଭୀର ମୋ ହୃଦୟରୁ ଶ୍ରଦ୍ଧାଞ୍ଜଳି କରୁଛି ପିଣ୍ଟୁ ନନ୍ଦଙ୍କ ପାଇଁ, ତାଙ୍କ ଆତ୍ମା ଶାନ୍ତି ପାଉ, ଏତିକି କହିବି। କାରଣ ସବୁବେଳେ ମୁଁ ଏଇ ସୋସିଆଲ ମିଡ଼ିଆର ଏଇ ଅପଡ଼େଟ୍ ଗୁଡ଼ିକରେ ଥାଏ, ଏସବୁକୁ ଦେଖିବାକୁ, ଏସବୁକୁ ଜାଣିବାକୁ ପସନ୍ଦ କରେ ଏବଂ ଯିଏ ବି କେହି ହୁଅନ୍ତୁ, ସମସ୍ତଙ୍କ ପ୍ରତି ଗୋଟେ ଥାଏ, ଗୋଟେ ଆଟାଚମେଣ୍ଟ ଥାଏ ଏବଂ ଗୋଟେ ମାନେ ଏମାନଙ୍କୁ ମାନେ ବାନ୍ଧିକି ରଖିଲା ଭଳି ଯେଉଁ ଗୋଟେ ଟଚିଂ, ସେଇଟା ବି ଥାଏ। ତ ସେଥିପାଇଁ ବହୁତ ଦୁଃଖ, ବହୁତ ଦୁଃଖ ଲାଗୁଛି ଆଉ ସେଥିପାଇଁ ମୁଁ ବହୁତ ଦୁଃଖିତ। ମୋ ଫିଜିକାଲି, ମେଣ୍ଟାଲି ବହୁତ ଦୁଃଖିତ ମୁଁ। ତ ଚାଲନ୍ତୁ, ଏତିକି କହିକି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଭିଡ଼ିଓ ଟିକେ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର।